ଦାଦା, ଓଡ଼ିଶା କେମିତି ତମକୁ ଲାଗୁଛି?
ये କି ଜଗନ୍ନାଥ କି ଦେଶ?
ଜଗନ୍ନାଥ ଦେଶ। ତମେ ପୁରୀ ଆସିଛ?
ହଁ।
ହଁ, ଜଗନ୍ନାଥ ଦେଶ ପୁରୀ ଆସିଛ। ଆମ ଟ୍ରଷ୍ଟିଙ୍କ ସାଙ୍ଗରେ ତମକୁ କଥାବାର୍ତ୍ତା କରେଇଦେବି, ଆସ। ହେ ଜଗନ୍ନାଥ।
ଆଚ୍ଛା ଭାଇ, ତୁମାର ଟ୍ରଷ୍ଟିଟା କୋଉ ଦିଗେ ଅଛି?
ହେ ଆମର ଆଗେ ଅଛି, ଏଇ ପିନ୍ଧାରେ ବସି ଆସିছে, ପିନ୍ଧାରେ ଏଇ ଟ୍ରଷ୍ଟି ବସିছে।
ହଉ, ତୁମେ ଭାରି ଭଲ ଲୋକ।
ହଁ, ଚାଲ।
ଏ କି ତୁମାର ଜଗନ୍ନାଥ ପୂଜକ?
ହଁ।
ଏ ତ ହୁଡ଼ି ବାବା।
ହଁ।
ହଁ, ଏখাନ ବସ, ମୁଁ ଜାଣିଛି ତମେ ବଙ୍ଗାଳୀ।
ନମସ୍ତେ, ନମସ୍ତେ।
ନମସ୍ତେ।
ହଁ।
ବାବା।
ପୂଜା ବସ।
ଏখাନ ବସ।
ଜଗନ୍ନାଥ ପୂଜକ, ନମସ୍ତେ। ଆମକୁ ଆଶୀର୍ବାଦ କରିବେ।
ଆୟୁଷ୍ମାନ ଭବ।
ଇଏ ଦିଗେ କି ମନୁଷଟା ବସିছে?
ହଁ, କା ବସ।
আমাকে জানিন তুমি? আরে ପୁରୀ ଟ୍ରଷ୍ଟି।
ଟ୍ରଷ୍ଟି ବୋର୍ଡ।
ହଁ।
আমাকে একটু VIP room দেবে।
VIP room. ଆମର ଇଏ ପୂଜକ ଜି ହସିଲେଣି। ତମେ ରଥଯାତ୍ରା ଦେଖିବାକୁ ଆସିଛ ନା VIP ରୁମରେ ଥେଇ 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 ହେଇକି ଆରାମ କରିବାକୁ ଆସିଛ? ଠିକ କହୁଛି ନା ନାଇଁ କୁହ?
না, একটা রুম, একটা রুম।
ପୁଣି କହୁଛନ୍ତି ଏସି।
ପୁଣି କହିଲେ ଏକା ରୁମ୍।
ପୁଣି ରୁହ, ତମେ କହିବ ମାନୁଛି ତମେ VIP ରୁମରେ ରହିବ, ତମର ଏସି ଦରକାର ନା ନନ୍ ଏସି?
ଏସି ରୁମ একটা।
ଏକଟା ଏସି ରୁମ୍।
ପ୍ରଚୁର ଖାନା।
ପ୍ରଚୁର ଖାନା।
ଖାନା ବଙ୍ଗାଳୀ ଭଲ ଖାନା।
ଦେଖୁଛ?
ହଁ, ବଙ୍ଗାଳୀ ଖାନା ଭଲ ଖାଏ।
ହେଇ। ଇଏ ରଥଯାତ୍ରା ଦେଖିବାକୁ ଆଇଛନ୍ତି ନା ହୋଟେଲରେ ରହିକି ଗେଫା ମାରିବାକୁ ଆଇଛନ୍ତି?
ହଁ।
କୁହ।
ଆଇଁଷ ଖାଏ।
କୁହ ଜଗନ୍ନାଥ ପୂଜା।
ନିଶ୍ଚିନ୍ତ ଭାବରେ ସତ କଥା, ନନ୍ ଏସି ରୁମ୍ ମିଳିବ, ଏସି ରୁମ୍ ନାହିଁ ମିଳିବା।
ଲୋକ ଫେରିକି ଯାଉଛନ୍ତି।
କାହିଁକିନା ଏସି ରୁମ୍ ସବୁ ରିଜର୍ଭ ହେଇଯାଇଛି।
ଜଗନ୍ନାଥ।
ତମେ ଆଗରୁ ଆଇଲନି, ମାସେ ଆଗରୁ।
3000 ଲେଖା ଟଙ୍କା ଦେଇ ଏସି ରୁମ୍ ନେଇଯାଇଛନ୍ତି, ଏକ୍ସଟ୍ରା 3000 ଲେଖା ଦେଇକି, ଆଉ ନନ୍ ଏସି ରୁମ୍ ହବ।
ଦେଖିଲ? ଇଏ ପୂଜକ ହେଇକି ବି ୟାଙ୍କ ପାଖରେ ସବୁ ଖବର।
ଖବର।
ଦେଖୁଛ?
ନନ୍ ଏସି ରୁମ୍।
ହଁ, କଣ ତମେ ଏଠିକି ଆଇଛ ଏସି ରୁମରେ ରହିବାକୁ ନା ଠାକୁର ଦେଖିବାକୁ ଆଇଛ ନା ଥଲ ଥଲ ହେଇ ନାଚିବାକୁ ଆଇଛ?
ଗେଫା ମାରିବାକୁ।
ଠିକ କହିଛନ୍ତି।
ଖାଲି ଗେଫା ମାରିବେ।
ଗେଫା ମାରିବ ଖାଲି।
ଠିକ ଦେଖୁଛ?
ଗେଫା।
ଦେଖିଲ?
खाना पीना सब मिलेगा, एसी नहीं मिलेगा।
ଓ ଜଗନ୍ନାଥ ପୂଜକ।
ଏସି ମିଲେଗା।
ଜଗନ୍ନାଥ ପୂଜକ ଦେଖିଲ?
ଜଗନ୍ନାଥ ପୂଜକ ଦେଖ।
ଏଇ ଦେଖ, ଇଏ ଜଣେ ଭାଇ, ଇଏ ସବୁଦିନ ଜଗନ୍ନାଥ ମନ୍ଦିରରେ ଫୁଲ ଦିଅନ୍ତି।
ସିଏ ଆମ ଓଡିଆ ଲୋକ ପାଖାପାଖି, ତାକୁ ଚିହ୍ନିଛି।
ଏଇ ଦେଖ, ଇଏ ଠିକ କହିଲେ ନା ନାଇଁ?
ଏ ଭାଇ, একটা রুম ଆମକୁ चाहिए।
କାଇଁ, ନନ୍ ଏସି ହେଲେ କଣ ରହିପାରିବନି ଗରମରେ?
କିନ୍ତୁ ବିନା ଏସି, ଏସି ନାହିଁ।
ଜଗନ୍ନାଥ ସାମ୍ନା।
ଆଉ ସନ୍ଧ୍ୟାବେଳେ ବା ତାଜା ପବନ ଦବ ସେଠି ଜଗନ୍ନାଥ ମନ୍ଦିର ଆଗରେ ପାଖରେ, ବୁଝିପାରିଲ?
ରୁମ୍ ଖୋଜିବା ଅପେକ୍ଷା ଆପଣ ଗୋଟେ କାମ କରନ୍ତୁ, ଯୋଉ ସବୁ ଏବେ ହେଇଯାଇଛି ସବୁ ଅଣ୍ଡରଗ୍ରାଉଣ୍ଡ, ତା ଭିତରେ ଲୋକ ରହୁଛନ୍ତି, ସେଇଠି ରୁହନ୍ତୁ, ଫ୍ରିରେ ଖାଇବ ପିଇବ ରହିବ, ଅରୁଆ ଡାଲମା ଖାଇବ।
ସରିଲା।
ତାପରେ ରୁମ୍ ତମକୁ ଯୋଉଟା ଦିଆହବ, ମନେ ରଖିଥାଅ, ତମେ ସାମ୍ନା ସାମ୍ନି ମିଳିବା ଗ୍ୟାରେଣ୍ଟି ନାହିଁ।
তুমি আমাকে একটা রুম দিজিয়ে।
ହଁ। ହଁ, ରଥ ପାଖ।
ରଥ ସାମ୍ନା।
ରଥ ସାମ୍ନା ଜମା ମିଳିବନି, ରୁମ୍ ନାହିଁ, ସବୁ ରିଜର୍ଭ ହେଇଯାଇଛି।
ଦେଖୁଛ ନା, ରଥ ସାମ୍ନାରେ ରହିବେ ବୋଲି।
ରହିବେ ବୋଲି କି ଠାକୁର।
କାଇଁ ତମେ ଆଗରୁ ଆସିଲନି?
ଆଗରୁ ତମେ ବେଳେ ବେଳେ ଆଇଲନି।
ବୁକିଂ କରିବା।
ବଙ୍ଗାଳୀ ଲୋକ ପୁଣି ଓଡିଆ କହୁଛନ୍ତି।
ବଙ୍ଗାଳୀ ଲୋକ ଓଡିଆ ଜାଣିଛନ୍ତି?
ଜାଣୁଛନ୍ତି ନା?
ସେ କଥା ନୁହଁ, ତମେ ହସୁନି ମାନେ ଜାଣୁଛ, ତମ ପାଖରେ ଆସୁଛନ୍ତି, ତମେ ପୂଜକ, ତମେ ଦେଖୁଛ ଇଏ କାଳେ ଓଡିଆ ଓଡ଼ିଶାକୁ ସବୁ ବର୍ଷ ଆସୁଛି, ସବୁ ବର୍ଷ ଆସୁଛନ୍ତି।
ସବୁ ବର୍ଷ ଆମେ।
ହଁ, ତାହେଲେ କିନ୍ତୁ ଓଡିଆ ଜାଣିଛନ୍ତି ଆଉ।
ଓଡ଼ିଆ ଜାଣିଛନ୍ତି କିଛି କିଛି ଆଉ।
ଆଉ ତମେ
ଓଡ଼ିଆ
ଜଗନ୍ନାଥ ଦେଶ ଆଉ।
ଜାଣିଛ?
ଓଡ଼ିଆ ଜାଣିଛୁ।
ଆଉ ତମେ ରୁମ୍ ଯୋଉଠି ହେଲେ ଚଳିବନି ତମର ନା ପାଖାପାଖି?
ନାଇଁ।
ପାଖାପାଖି ରୁମ୍।
ପାଖାପାଖି ରୁମ୍।
ଆଉ ରଥ ପାଖରେ ଦିଆହବ ଆଉ।
ତମେ ସୁନାବେଶ ଦେଖିବା ଆଗେ ରହିବ ନା ପଳେଇବ?
ରିଜର୍ଭ ହେଇଯାଇଛି ସବୁ ବୁକିଂ ହେଇଯାଇଛି ରୁମ୍, ଆଗରୁ ବୁକିଂ କରିଦେଇଛି।
କୁହ, ତାଙ୍କୁ କଣ କହିବା କୁହ।
ସୁନାବେଶ ପର୍ଯ୍ୟନ୍ତ ରହିବ ଦେଖିବାକୁ ପାଇଁ?
ସୁନାବେଶ।
ହଁ।
ଆଉ ସୁନାର ବେଶ ପର୍ଯ୍ୟନ୍ତ ରହିଲେ ରହିବାକୁ ପଡିବ ଆଉ ଗୋଟେ ହପ୍ତା।
ଗୋଟେ ହପ୍ତା ରହିବ?
ଗୋଟେ ହପ୍ତା ରହିବ।
ହୋଟେଲ ଆଏ।
ହଁ, ହୋଟେଲ ଅଛି, ଆମେ ଦେଇଦେବା, ଆମେ ଦେଇଦେବି ତୁମକୁ।
ଦେଇଦେବା।
କିନ୍ତୁ ନନ୍ ଏସି, ଏସି ମିଳିବନି।
ହଁ। ଟଙ୍କା ଆଣିଛ ତ? ପ୍ରଚୁର ଟଙ୍କା।
ପ୍ରଚୁର ଟଙ୍କା।
ଆଣିଛ?
টাকা।
টাকা।
ଟଙ୍କା,
ଆଣିଛ?
ଟଙ୍କା।
ଆଉ ମାଗଣାରେ ରଥଯାତ୍ରା
ଟଙ୍କା।
ସବୁରି ମୂଳରେ ଟଙ୍କା।
ଦେଖିବ।
ଟଙ୍କା।
ଇଏ ଦେଖ କେତେ କଷ୍ଟ କରିବେ।
ହଁ।
ସେଦିନ ରାତି 4ଟାରୁ ଉଠିବେ, ଜଗନ୍ନାଥଙ୍କ ନୀତି କରିବେ। ଏମାନେ ତାଙ୍କ ଛୋଟ ବେଳୁ, ପିଲା ବେଳୁ।
ସେଦିନ ପୁଣି ଉପାସ ନା କଣ?
ହଁ।
ରଥ ଟଣା ସରିବ ହିଁ ଖାଇବେ।
ଖାଇବେ।
ଖିଆ ହବ।
ପାଣି ପିଇ ଖାଲି ଅବଢା ପିଇ ଖାଲି ଅବଢା ପିଇକି ରହିବେ।
ଆଇଁଷ ବନ୍ଦ।
ଆମେ ସବୁ ସେମିତି ଉପାସ।
আমি শুনেছি বিনা টাকা।
ବିନା ଟାକାରେ କିଏ ଦବ ତମକୁ?
ବିନା ଟଙ୍କା କାଇଁ?
ଅଣ୍ଡରଗ୍ରାଉଣ୍ଡ ରୁମରେ ମିଳିବ।
ଖାନା।
ଇଏ
ହଁ, ବିନା ଟଙ୍କା ମିଳେଗା ନାହିଁ।
ପିନା।
ଏ ଦେଖୁଛ, ବିନା ପଇସାରେ ଆସିଛନ୍ତି।
ବାହାରେ ଶୋଇବ, ବାହାରେ ଖାଦ୍ୟ ମିଳୁଛି, ଖାଇବ, ସେଇଗୁଡ଼ା ସବୁ ଫ୍ରି।
କି
ଆଉ ହୋଟେଲରେ ବିନା ଟଙ୍କାରେ କିଛି ନେଇ ହେଇପାରେଗା।
ହବାନି।
ହବା ନାହିଁ, କିଛି ହବା ନାହିଁ।
କିଛି ହବାନି ବିନା ଟଙ୍କା।
କିଛି ହବାର ନାହିଁ।
ତୁମି ଜାଣିପାରେ ନା ତୁମି।
ତୁମେ ଜାଣିପାର।
ଆଉ ଖାଇବାର ତିନି ଟାଇମ ମିଳିବେ ନା ରଥଯାତ୍ରା ସମୟରେ।
ହଁ,
বাবা বাবা।
ତୁମି କି ବଙ୍ଗାଳୀ ଲୋକ ଖାଇବାର ଅଧିକା ଖାଇବାର?
ଖାବାର।
ହେଁ।
ଆଉ ବଙ୍ଗାଳୀ ଲୋକ ଏତେ ଏତେ ଖାବାର।
ରଥ ତୁମି ବା ଜଗନ୍ନାଥ ପ୍ରେମୀ, ଜଗନ୍ନାଥ।
ହଁ,
ତୁମେ କେତେ ବର୍ଷରୁ ଆମ ପୁରୀ କି ଆସୁଛ?
আমি
ହୁଁ।
ବାଳୁ ଓ ବାଳୁତ ବୟସରୁ ଆସ।
শিশু বয়সে থাকে।
ଓ, ଶିଶୁ ବୟସ ବେଳୁ ଆସୁଛ।
ଛୋଟବେଳୁ।
ଦେଖୁଛ, ଏଇ କେତେ ବଡ ଭକ୍ତ।
ଛୋଟବେଳୁ ଆସୁଛନ୍ତି ବାବା ସାଙ୍ଗରେ।
হরে কৃষ্ণ হরে কৃষ্ণ হরে
ଆଉ 5 ବର୍ଷ ବେଳୁ ଆସନ୍ତି।
ଜୟ
কৃষ্ণ
ଆଉ
ଜଗନ୍ନାଥ,
ଜୟ ଜୟ
হরে কৃষ্ণ হরে কৃষ্ণ।
ହରେ କୃଷ୍ଣ କୃଷ୍ଣ,
ଜଗନ୍ନାଥ।
জয় জগন্নাথ।
ଜୟ ଜଗନ୍ନାଥ,
ଜଗନ୍ନାଥ ହାତ ଟେକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
জয় জগন্নাথ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ,
କହିଲ, ଶୁଣ ଶୁଣ, ତମେ ବସ, ତମେ ବୟସ୍କ ଲୋକ, ଆଙ୍କୁ ପଚାରିବା ଇଏ ଆଇଁଷ ଖାଆନ୍ତି କି ନାହିଁ।
ନାଇଁ, ପଚାର।
ତୁମେ ଆଇଁଷ ଖାଅ?
না, আইଁଷ আইଁଷ ଖାବାନି।
ଆଇଁଷ ଖାବାନି।
ଆଇଁଷ ଖାବାନି,
ଖାଅନି? ଖାବାନି?
ଖାବାନି।
ନିରାମିଷା।
ନିରାମିଷ।
ନିରାମିଷ।
নিরামিষ।
ହଁ, আমাকে ଭଲ ଲାଗେ। ଆଚ୍ଛା, ତୁମେ ରଥ ଟାଣିବେ? ରଥ ଟାଣିବେ?
ଟାଣିବେ, ରଥ ଟାଣିବେ,
ଜଗନ୍ନାଥ ଠାକୁରଙ୍କୁ ଟାଣିବେ?
ରଥ ଟାଣିବ ରଥ।
ରଥ ଟାଣିବେ।
আমার ইচ্ছা আছে।
ହୁଁ।
ହଁ
ଓ ଯଦି ସୁଯୋଗ ମିଳେ ତାହେଲେ ଟାଣିବେ।
ସୁଯୋଗ ମିଳିଲେ ଟାଣିବ।
ସୁଯୋଗ ମିଳେ।
ଆଉ ହଁ, ଘରକୁ ପ୍ରସାଦ ଲେକେ যাবে তুমি ପ୍ରସାଦ?
ମା ପ୍ରସାଦ।
ହଁ।
ହଁ,
আমার ଜଗନ୍ନାଥ ପୂଜଙ୍କୁ ବୋଲ ବୋଲି।
ଅବଢା ଅବଢା।
ପୂଜକ ଜି।
ଅବଢା।
ହୁଁ।
ଜଗନ୍ନାଥ ପୂଜକ ଆମକୁ କୋଉ ଦିଗେ ପ୍ରସାଦ ମିଳିବେ?
ହଁ, ଏଇ ଗୋଟା
ଆହା, ଏଇ ଗୋଟା କଥା।
ଏଇ ଦିଗେ ମିଳିବେ,
କଥା।
ତାଙ୍କୁ କୁହ, ତାଙ୍କୁ ଟିକେ ବତେଇଦେଲ କୋଉ ଦିଗେ ପ୍ରସାଦ।
ଆମ ନନା କୁହ। ହଁ, ବତେଇ ଦିଅ।
ଏଇ ଦିଗରେ ମିଳିବେ।
ଏଇ ଦିଗରେ ମିଳିବ ପ୍ରସାଦ।
ନହେଲେ ତାଙ୍କୁ ଅଗ୍ରିମ ଟାକା ଦେଇଦିଅ।
ଟଙ୍କା
ତାଙ୍କୁ ପଇସା ଦେଲେ ସେ ଦେଇଦେବେନି?
ଦେଇଦେବେ ଆଉ।
ପଇସା ଅଛି ତ ତାଙ୍କୁ ଧରେଇ ଦିଅ,
ପଇସା ଦେବି।
ହଁ ହଁ
ତାଙ୍କୁ ଧରେଇଦବ ଆଗରୁ ହେଲା। କେତେ ଅବଢା ନବ ତାଙ୍କୁ କହୁନ, କେତେ ଅବଢା, କେତେ ଟଙ୍କା?
ଗୋଟେ କୁଡ଼ିଆକୁ 200 ଟଙ୍କା।
200 ଟଙ୍କା।
ହଁ,
ଆଉ ଦେବି।
ହଁ, 200 ଟଙ୍କା।
ଦେବେ।
ଦେବି।
ହଁ, ତ ଆଉ ତୁମର ସାଙ୍ଗେ କିଏ ଆସିଛନ୍ତି?
ଫୋନ ଆସେ ଆଜ୍ଞା କଥା।
আমার কই নাই।
କିଏ କିଏ ସବୁ ଆସିଛନ୍ତି? ପରିବାର ସବୁ?
ନା।
ତୁମେ ଏକଲା?
একলা।
ସିଙ୍ଗିଲି ସିଙ୍ଗିଲି।
ଓ, ସିଙ୍ଗିଲ।
ସିଙ୍ଗିଲ।
ସୁନା ରୂପା କିଛି ରଖିନ ତ ପାଖରେ?
ହଁ, ସୁନା ରୂପା ରଖିନ ତମେ କିଛି ପାଖରେ?
না। নাই না।
ହଁ, ନହେଲେ ଡକାୟତ ହଉଛି।
କିଛି ନାହିଁ। ଡକାୟତ ହେଇଯିବ
ଚୋରି ହବାର ସମ୍ଭାବନା।
ସମ୍ଭାବନା।
ଭିଡ଼ରେ, ହୁସିଆରି ରହିବ।
ପକେଟ କଟେଙ୍ଗେ।
ଏ ଭ୍ୟାନିଟି କାଟି ନେଇଯାଉଛନ୍ତି ସ୍ତ୍ରୀ ଲୋକଙ୍କର ଆଉ,
ବୁଝିପାରିଲ? ବୁଝିପାରିଲ? ହୁସିଆରି ରହିବ।
ବାଗେଇ ରହିବ, ରାତିରେ ଶୋଇବ ବାଗେଇକି।
କଣ କହୁଛ?
হুম।
ଆଉ ଇଏ ଠାକୁରଙ୍କ ପାଦ ଧୂଳି ନେଇକି ଯିବ ବଡ଼ଦାଣ୍ଡରୁ।
ହଁ,
আচ্ছা।
ବୁଝିଲ?
ଦେବ
ହୁଁ, କଣ କହୁଛ?
ମା ପ୍ରସାଦ ନେବି।
ମା ପ୍ରସାଦ ନେବେ। ଆଉ ଏମିତିଆ।
একটা এসা কুর্তা।
ଓ
ମିଲେଗା, ମିଲେଗା, ମିଲେଗା।
ଦେବେ।
ଏମିତିଆ କୁର୍ତ୍ତା ନେବେ?
ଦେବେ।
ହଁ,
ହଁ ହଁ, ମିଳିବ।
ହଁ, ଦେଖୁଛନ୍ତି ଭାଇ,
ମିଳିବ ମିଳିବ। 150 ଟଙ୍କା ପଡିବ।
ହଁ,
ତାଙ୍କର ନନାଙ୍କର କୁର୍ତ୍ତା ଉପରେ ଆଖି ପଇଲାଣି।
ଆଖି ପଇଲାଣି। ନନାଙ୍କ କୁର୍ତ୍ତା ନବ।
150 ଟଙ୍କା ପଡିବ, 150 ଟଙ୍କା।
ହଁ
ନା, ଭକ୍ତ ବା ଇଏ ବଡ ଭକ୍ତ।
ଦେବି।
ହଁ
ତୁମେ ବଡ ଭକ୍ତ ନା?
ହଁ,
ହଁ ହଁ।
ବଡ ଭକ୍ତ ନା?
ଇଏ ଠାକୁର ଜଗନ୍ନାଥଙ୍କର ବଡ ଭକ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ବହୁତ ବାହାରୁ ଆସିଛନ୍ତି, କଲକାତାରୁ ଆସିଛନ୍ତି।
କୋଲକତା, କଲକତା।
ତୁମି କେତେଟା ବସ୍ତ୍ର ନେବେ ଏଠିକି? ବସ୍ତ୍ର, ଏଇଟା ବସ୍ତ୍ର କେତେଟା ଲାଗେ ତୁମି?
ଏମିତି କେତେଟା ନେବେ?
ଦିଟା ଦିଟା।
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 ହଉ।
150 ଟଙ୍କା ପଡିବ।
ହଉ, ଗୋଟେ କାମ କର, ସେ ଯାହା ଠାକୁରଙ୍କ ବିଷୟରେ ଜାଣିପାରୁନାହାନ୍ତି, ବୁଝିଲ ନା?
ହଁ,
ତମେ ତାଙ୍କୁ କୁହ, ସେ ନନାଙ୍କୁ ପଚାରିବେ, ତାଙ୍କୁ ଟିକେ କହିଦିଅ।
ଜାଣିଲ, ତମେ ଠାକୁରଙ୍କ ବିଷୟ ଜାଣିପାରୁନା, ନନାଙ୍କୁ ପଚାର, ସବୁ କହିବେ। ବସ୍ତ୍ର ମିଳିବ, ସବୁ ମିଳିବ, ଖାଦ୍ୟ ଭଲ ମିଳିବ।
ଅନ୍ନ ବସ୍ତ୍ର। ହୁଁ।
ନନା ସବୁ କହିବେ, ରୁମ୍ ଦେଖେଇଦେବେ।
ଆଉ ତମ ହାତ ବି ଟିକେ ଦେଖେଇ ଦିଅ।
ହଁ ହଁ, ନନାଙ୍କୁ କୁହ।
ହାତ ଟିକେ ଦେଖେଇ ଦିଅ। ଆଉ ଇଏ ଆଉ ନନାଙ୍କ ଶରଣରେ ବସ କହିଦିଅ।
ନନା ନନା। ହଁ, ନନାଙ୍କ ଶରଣରେ ରୁହ, ଭକ୍ତି ମାର୍ଗରେ ନନା ଠିକ କର।
ନନାଙ୍କ ଶରଣରେ ବସିବେ, ଭକ୍ତି ମାର୍ଗରେ।
ଯଦି ହବ।
ହୁଁ।
পণ্ডিতজি, এখান খানা কি প্রকার, ভক্তি কি প্রকার?
ଖାନା ହେଲା।
ଇଏ ବଙ୍ଗାଳୀ ଭକ୍ତ ଭକ୍ତି ଜାଣିପାରୁନାହାନ୍ତି, ଖାଇବେ କଣ ଜାଣିପାରୁନାହାନ୍ତି, ବୁଝିପାରିଲେ?
ହଁ,
କଣ କୁହାଯିବ କୁହ?
କଣ କୁହାଯିବ? ବଙ୍ଗାଳୀ ଭକ୍ତି କଣ ଖାଇବେ ଜାଣିପାରୁନାହାନ୍ତି ନା କଣ ଭକ୍ତି କରିବେ ବି ଜାଣିପାରୁନାହାନ୍ତି।
ହଁ, ଜାଣିନାହାନ୍ତି, ଆଉ କଣ କରିବା ଜାଣିପାରୁନାହାନ୍ତି।
ନନା ତାଙ୍କୁ
ନନା ବୁଝେଇଦେବେ ଯାହା କରିବେ ଆଉ।
ବୁଝେଇ ଦିଅ ନନା।
ନନାକୁ ବୁଝେଇ ପଚାର ବୁଝି।
ଅରୁଆ ଘିଅ ଛୁଙ୍କ ଡାଲମା ଖାଇବ।
ବୁଝିଲ?
ମୁଣ୍ଡ ଧୋଇ ଗାଧେଇକି ଠାକୁରଙ୍କୁ ଓଳିକି ହେଇ ପ୍ରସାଦ ପାଇବ ଆଉ ବଣକୁ ଚାଲିଯିବ। ଭକ୍ତି ମାନେ ହେଲା ବଣକୁ ଯିବ।
ଘରେ ରହିବେନି।
ଘରେ ରହିବନି କି କାହାରି କଥା ଚିନ୍ତା କରିବନି, ଘର ଲୋକଙ୍କର, ପୁଅର, ଝିଅର, କାହାରି କଥା ଚିନ୍ତା କରିବନି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି କହିଦିଅ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଆକୁ ପୂଜା କରିବ, ଆକୁ ରଖିକି ସାଙ୍ଗରେ ଧରି ବୁଲିବ, ଯୁଆଡେ ଯିବ ଆଙ୍କ ନାଁ ନେଇକି ଯିବ।
ବୁଝିପାରିଲ?
ଦାରୁଣ, ଏତେ ଦାରୁଣ।
ଘର ତ୍ୟାଗ କରିବାକୁ ପଡିବ।
ଘର ତ୍ୟାଗ କରିବ, ଠିକ ନା ନାଇଁ?
ତ୍ୟାଗ କରିବ, ସନ୍ନ୍ୟାସୀ ହେଇଯିବ।
ସନ୍ନ୍ୟାସୀ ହବ ବା। ବୁଝିପାରିଲ?
ପୁରା ଦାରୁଣ।
ଦାରୁ।
ହଁ, ଦାରୁଭୂତ ମୁରାରୀ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ବୁଝିପାରିଲ? ଆଉ ରଥଯାତ୍ରା ରଥ ଟାଣିବ, ସବୁ ପାପ କ୍ଷୟ ହବ। ବୁଝିପାରିଲ? ପୁରୀର ଅଭଡ଼ା ନେଇକି ଯିବ।
ଅବଡ଼ା।
ହଁ, ହାତ ଦେଖେଇ ଦଉନ ଟିକେ ହାତ।
ଆମର ହାତ ଦେଖ ତ।
ହାତ ଖାଲି ଗଣି ଦିଅ।
ହାତ ଟିକେ ଦେଖି ଗଣି କହିଦିଅ।
ହଁ।
ଆଉ
ହଁ।
ଆମେ ସବୁଦିନ ସବୁଦିନ ଜଗନ୍ନାଥଙ୍କ ଭକ୍ତ ହେଇପାରିବି ତ?
ଜଗନ୍ନାଥ।
ନିଶ୍ଚିନ୍ତ ହେଇପାରିବେ।
ହେଇପାରିବେ, ଭଲ ଅଛି।
ସବୁ ଭଲ ଅଛି।
ହଁ।
ହଉ।
ଯାହା ହଉ, ଗୋଟେ ପ୍ରକୃତରେ ଆମେ ତମକୁ ଭାବୁଥିଲୁ ନା କଣ? ଆମେ ଭାବୁଥିଲ।
ଆମେ ତମକୁ ଭାବୁଥିଲୁ।
ଭାବୁଥିଲୁ ତମେ ପ୍ରକୃତରେ ଗୋଟେ ଆସ ମଜାମସ୍ତି କର, ପ୍ରକୃତରେ ତମେ ବଡ ଭକ୍ତ ଜଗନ୍ନାଥ।
ବଡ ଭକ୍ତ ଜଗନ୍ନାଥଙ୍କର।
ସେଇଥିପାଇଁ ତମେ ଏତେ ବାଟରୁ ଆସିଛ ନା କଣ?
ଏତେ ବାଟରୁ ଆସିଛ ଆଉ।
ଜଗନ୍ନାଥଙ୍କ ଡୋରି ଲାଗିଛି।
ଲାଗିଛି।
ହଁ।
ହଁ।
ସେଇଥିପାଇଁ ପୁରା ବଙ୍ଗାଳୀରୁ ଆଇଛନ୍ତି, କଲିକତାରୁ।
କୋଲକାତାରୁ ତମେ ଆସିଛ, ବଙ୍ଗାଳୀ।
କୋଲକାତା।
କେତେଟା ଟ୍ରେନ ପାରି ହେଇକି ଆଇଛ?
ଏକ ଟ୍ରେନ।
ଏକ ଟ୍ରେନ।
ଟ୍ରେନ।
ହାଉଡା ନଦୀ ଦେଇକି ଆଇଥିବ ନା?
ମଉରଗାଁ, আমার ଘର ମଉରଗାଁ।
ମୟୂରଗାଁ। ଯାହା ହଉ, ଏତେ ଦିନ ପରେ ବୁଝିଲ ଗୋଟେ ଭକ୍ତ ଦେଖିଲ।
ଭକ୍ତ ଆସିଗଲେ ଆଉ।
ନା କଣ?
ଜଗନ୍ନାଥଙ୍କର।
ଆଉ ତାଙ୍କୁ ଓଳିକି କୁହ, ସେ ଆଶୀର୍ବାଦ କରିଦେବେ ଆଉ।
ହଁ।
ବାବା ତାଙ୍କୁ ଆଶୀର୍ବାଦ କରିଦିଅ, ତମେ ଜଗନ୍ନାଥ ପୂଜା ଆସ।
ହଁ।
ଜୁହାର ବାବା।
ଜୁହାର ବାବା, ବାବା।
ଜୁହାର ବାବା।
ହେଲା।
ଜୁହାର, ଜୁହାର, ଜୁହାର।
ଆଉ
ଠିକ ହାବୁଡ଼ରେ ପଡ଼ିଲେ ଠିକ ଜଗନ୍ନାଥ ଦର୍ଶନ କରି ଅବଢ଼ା ଆଜ୍ଞା ପାଇ ପଇ ଘରକୁ ନେଇକି ଯିବେ, ନହେଲେ ନାଇଁ ଅନ୍ୟ ଷ୍ଟୋରି ହାବୁଡ଼ରେ ପଡ଼ିଲେ ସେ ଜୀବନ ଖାଇଯିବେ ପୁରା, ବହୁତ ଟଙ୍କା ଝଡେଇ ଦେବେ।
ହଁ, ଟଙ୍କା ସବୁ ନେଇଯିବେ।
ବୁଝିପାରିଲ?
ଆମେ ଜାଣିପାରୁଛୁ।
ଆଉ ଭଲ ହୋଟେଲ ଆମେ ବୁଝିଦେବୁ, ରହିବ, ଜଗନ୍ନାଥ ରଥ ଟଣା ଦେଖିକି ଯିବ ଆଉ, ନା କଣ?
ହଁ।
ଜୟ ଜଗନ୍ନାଥ। ହଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।